ବିରତି ପରେ ସ୍ୱାଗତ। କେନ୍ଦୁଝରରେ ପୁଣି ଏନକାଉଣ୍ଟର, ପୁଲିସ ଗୁଳିରେ ନିହତ ହୋଇଛି ମାଓବାଦୀ ସୁନୀଲ ମୁଣ୍ଡା। ଆଜି ଭୋର ସମୟରେ ଯାଜପୁର ଓ କେନ୍ଦୁଝର ଏସ୍ପିଙ୍କ ନେତୃତ୍ୱରେ ପଣ୍ଡାପଡ଼ା ମାଓ କ୍ୟାମ୍ପ ଉପରେ ଚଢ଼ାଉ କରିଥିଲା। ଏ ସମୟରେ ଉଭୟ ପକ୍ଷ ମଧ୍ୟରେ ପ୍ରବଳ ଗୁଳି ବିନିମୟ ହୋଇଥିଲା। ମାଓବାଦୀ ସୁନୀଲର ମୃତ୍ୟୁ ହୋଇଥିବା ବେଳେ ଘଟଣାସ୍ଥଳରୁ ପୁଲିସ ବନ୍ଧୁକ ଓ ବ୍ୟାପକ ବିସ୍ଫୋରକ ଜବତ କରିଛି।
ପୁଣି ମୁହାଁମୁହିଁ ଲାଲବାହିନୀ ଆଉ ପୁଲିସ। ପୁଲିସ ଗୁଳିରେ ପ୍ରାଣ ହରାଇଲେ ଲାଲବାହିନୀର ଜଣେ ସକ୍ରିୟ କର୍ମୀ। ଅନ୍ୟ ମାଓବାଦୀମାନେ ଦେଲେ ଛତ୍ରଭଙ୍ଗ। ଆଜି ସକାଳୁ ସକାଳୁ କେନ୍ଦୁଝର ଯାଜପୁର ସୀମାନ୍ତ ସାପୁଆ ଡ୍ୟାମ୍ ନିକଟ ପଣ୍ଡାପଡ଼ା ଜଙ୍ଗଲରେ ଉଭୟ ପକ୍ଷ ମଧ୍ୟରେ ହୋଇଥିଲା ପ୍ରବଳ ଗୁଳି ବିନିମୟ। ଏଥିରେ ନିହତ ହୋଇଛି ମାଓବାଦୀ ସୁନୀଲ ମୁଣ୍ଡା ଓରଫ ରାହୁଲ ଓରଫ ନିପୁନ ହାଲଦା। ପୁଲିସ ସୁନୀଲର ମୃତଦେହ ଉଦ୍ଧାର କରିଥିବା ବେଳେ ଘଟଣାସ୍ଥଳରୁ ଗୋଟିଏ ହାତ ତିଆରି ବନ୍ଧୁକ, ଦୁଇଟି ଛୋଟ ପିସ୍ତଲ, 50ରୁ ଅଧିକ ଡିଟୋନେଟର, ତିନୋଟି କିଟ୍ବ୍ୟାଗ ଜବତ କରିଛି।
ଆଉ ଆଜି ଅର୍ଲି ଇନ୍ the morning ଏମାନେ ମୁଭ୍ କରୁଥିଲେ, ସେ ଟାଇମ୍ରେ ମାଓବାଦୀମାନେ ତାଙ୍କର ପାହାଡ଼ ଭିତରେ ଫାୟାରିଂ କଲେ और ରିଟାଲିଏସନରେ ଫାୟାର ହେଲା ଆମ ତରଫରୁ, ଯାହା ପାଇଁ ତାଙ୍କର ଗୋଟେ ମାଓବାଦୀ ନିହତ ହେଇଛି। ତାଙ୍କର କିଛି ଜିନିଷ ରିକଭର ହେଇଛି, ଦୁଇଟା ପିଷ୍ଟଲ ଆଉ ଗୋଟେ ବନ୍ଧୁକ ରିକଭର ହେଇଛି, ତା ଛଡ଼ା କିଛି ଏକ୍ସପ୍ଲୋଜିଭ ରିକଭର ହେଇଛି।
ଏନକାଉଣ୍ଟରର ସଫଳତାକୁ ନେଇ ପୁଲିସ ବାହାବା ନେଉଥିବା ବେଳେ ଗୁଳିଗୋଳା ଗର୍ଜନ ଶୁଣି ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ଆଜିର ଏନକାଉଣ୍ଟର ପରେ ଲୋକମାନେ ଅଧିକ ଭୟଭୀତ ହୋଇପଡ଼ିଛନ୍ତି।
ଆମେମାନେ ଭାରି ଭୟଭୀତ ହେଇଯାଉଛୁ, କାରଣ ଦୀର୍ଘ 15 ଦିନ 20 ଦିନ ହେଲାଣି ମାଓବାଦୀ ମାନେ ଏଠି ସବୁ ଇଏ ବୋଲି ଆମେ ଶୁଣୁଛୁ। ଆଉ ଏପଟ ବି ପୋଲିସ ବାଲା ବି ଆମେ ଦେଖୁଛୁ, ଆଉ ଇଏ SOG ବାଲା ବି ରହୁଛନ୍ତି। ଆମେ ବାହାରକୁ ବାହାରି ପାରୁନୁ, ଭାରି ଭୟଭୀତ ହେଉଛନ୍ତି। ଆମେ ଚଳିବୁ କି ଏପରି?
ନିହତ ସୁନୀଲ ହେଉଛି କଳିଙ୍ଗନଗର ଡିଭିଜନର ମୁଖ୍ୟ ସୁଶୀଲର ମୁଖ୍ୟ ସହଯୋଗୀ। ସେ କଳିଙ୍ଗନଗର ଡିଭିଜନାଲ କମିଟିର ସେକ୍ରେଟାରୀ ଭାବେ କାମ କରୁଥିଲା। ତାଙ୍କ ଘର କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ସୁରେୟା ବାଲିସାହି। ଏନକାଉଣ୍ଟର ପରେ ଏବେ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନ ଜୋରଦାର କରାଯାଇଛି। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, କନକ ଟିଭି।
ବିହାର ମୁଙ୍ଗେର ଜିଲ୍ଲାରେ 6 ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ସିଆରପିଏଫ୍ ବେଶରେ ଆସିଥିବା ପ୍ରାୟ 50 ଜଣ ମାଓବାଦୀ ବଙ୍ଗଲାବା କରେଲି ଗାଁରେ ଶନିବାର ରାତିରେ ଆକ୍ରମଣ କରିଥିଲେ। ସେମାନଙ୍କ ଆକ୍ରମଣରେ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ ଗୁରୁତର ଆହତ ହସ୍ପିଟାଲ ଯିବା ବାଟରେ ପ୍ରାଣ ହରାଇଥିଲେ। ମାଓବାଦୀମାନେ 7 ଜଣଙ୍କୁ ଅପହରଣ କରି ନେଇଯାଇଛନ୍ତି। ଖବର ପାଇ ଉଚ୍ଚପଦସ୍ଥ ପୁଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛନ୍ତି।